ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ, ଆଜି କେନ୍ଦ୍ରାପଡ଼ାରେ କ'ଣ ପାଇଁ କଂଗ୍ରେସ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲେଇଛି?
କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଥିଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଓଡ଼ିଶାରେ ଆପଣ ଦେଖୁଛନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି। ଏପରିକି ଆପଣ ଦେଖୁଛନ୍ତି, ମନ୍ତ୍ରୀମାନେ, ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀମାନେ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି ବାରମ୍ବାର। ଗୋଟିଏ ଯୋଡ଼ିଏ ନୁହେଁ, ତିନୋଟି ଚାରୋଟି ମନ୍ତ୍ରୀ ବର୍ତ୍ତମାନ ସଙ୍ଗୀନ ମାମଲାରେ ଛନ୍ଦି ହୋଇଗଲେଣି ବିଜୁ ଜନତା ଦଳ ସରକାରରେ। ଏବଂ ନବୀନ ପଟ୍ଟନାୟକ ସରକାରରେ ଯେଉଁ ମନ୍ତ୍ରୀମାନେ ଏଇଭଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ନିଜେ ଉଦ୍ୟମ କରୁଛନ୍ତି। ଆପଣ ଦେଖିବେ, ବିଗତ ଦିନରେ ଅନେକ ମନ୍ତ୍ରୀ, ଏପରିକି ଆମ ଜିଲ୍ଲାର ମଧ୍ୟ ଜଣେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଥିଲା ଏଇଭଳି ଅଭିଯୋଗ ଆସିବା ପରେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ଗୋଟେ ମେଡ଼ିକାଲରେ ନିଆଁ ଲାଗିଗଲା, କିଛି ଲୋକ ମରିଗଲେ, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା। କିନ୍ତୁ ଏବେ ଯେଉଁ ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ, ସିଏ ଗୋଟେ ଶିକ୍ଷାନୁଷ୍ଠାନକୁ ବାରମ୍ବାର ଯାଉଥିଲେ, ଅତିଥି ହେଇକରି ଯାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ସେ ସେଠି ରାତ୍ରି ଯାପନ କରୁଥିଲେ ଏବଂ ରାତ୍ରି ଯାପନ କରୁଥିଲେ। ସେ ଗୋଟେ ମହିଳା ଶିକ୍ଷୟିତ୍ରୀ, ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଛି। ସେ ହତ୍ୟା ଅଭିଯୋଗରେ ମଧ୍ୟ ସେ ଅଭିଯୁକ୍ତ ଭାବରେ ସାଧାରଣ ଜନତା ସେଠି ଦାବି କରୁଛନ୍ତି। ଏଭଳି ଏକ ଅବସରରେ ଯେତେବେଳେ ସାଧାରଣ ଜନତା ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ ଦିନ ଧରିକିରି, ଲୋକେ ଦାବି କରୁଛନ୍ତି ସେ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହେଉଛି ଏବଂ ରାଜ୍ୟପାଳଙ୍କ ପାଖରେ ଦାବି ହେଉଛି। ଗତକାଲି କଂଗ୍ରେସ ଯୁବ କଂଗ୍ରେସ ତରଫରୁ ଦିଲ୍ଲୀରେ ମଧ୍ୟ ଧାରଣା ଦିଆଯାଇଛି। ଏତେ ଦାବି ସତ୍ତ୍ୱେ ଆଜି ନବୀନ ପଟ୍ଟନାୟକଙ୍କ ନିଦ ଭାଙ୍ଗୁନାହିଁ। ବିଜୁ ଜନତା ଦଳ ସରକାରରେ ଏଇଭଳି ଆରୋପି ମନ୍ତ୍ରୀମାନଙ୍କୁ କ'ଣ ପାଇଁ ନବୀନ ବାବୁ ରଖିଛନ୍ତି ମନ୍ତ୍ରିମଣ୍ଡଳରେ ଏବଂ ସେ କ'ଣ ଚାହୁଁଛନ୍ତି, ସାଧାରଣ ଲୋକଙ୍କ ପାଖରେ କେଉଁଭଳି ଛବି ନବୀନ ପଟ୍ଟନାୟକଙ୍କର ପୂର୍ବରୁ ହେଇଥିଲା ଏବଂ ଆଜି ହେଇଛି, ତାହା ସାଧାରଣ ଏବେ ପ୍ରଶ୍ନ କରୁଛନ୍ତି। ଗୋଟିଏ କଥା ଯେ ମହିଳାମାନେ ଆଜି କେବେ ସୁରକ୍ଷିତ ନୁହନ୍ତି। ସାରା ଭାରତବର୍ଷରେ ମହିଳା ଏତେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ହେଇଛି, କିନ୍ତୁ ଓଡ଼ିଶା ଏବେ ନମ୍ବର 1 ମହିଳାମାନଙ୍କ ଅତ୍ୟାଚାରରେ। ଆପଣ କ୍ରିମିନାଲ ରେକର୍ଡ଼ ଦେଖୁଛନ୍ତି, ସାରା ଭାରତବର୍ଷରେ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଯାହା ରିପୋର୍ଟ ଦେଇଛି, ଏବେ ଓଡ଼ିଶା ହେଉଛି ନମ୍ବର 1 ମହିଳାମାନଙ୍କୁ ଅତ୍ୟାଚାର କରିବାରେ। ତେଣୁ ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ। ଦୁର୍ଭାଗ୍ୟର କଥା, ଯେଉଁ ପୋଲିସ ପ୍ରଶାସନର ମୁଖିଆ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ, ସିଏ ନିଜେ ଅଭିଯୁକ୍ତ ଭାବରେ ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ତେଣୁ କଂଗ୍ରେସ ଦଳ ସେଇଥିପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛି ଯେ ସାଧାରଣ ଲୋକେ ଆକୁ ଅନୁଭବ କରନ୍ତୁ, ନିଜେ ବୁଝନ୍ତୁ ଯେ କେଉଁଭଳି ଭାବରେ ସଙ୍ଗୀନ ମାମଲାରେ ତାଙ୍କର ମନ୍ତ୍ରୀମାନେ ଏବେ ଇନଭଲ୍ଭ ହୋଇଛନ୍ତି ଏବଂ ଏତେ ଦାବି ସତ୍ତ୍ୱେ ସାଧାରଣ ଲୋକ ଦାବି କରୁଛନ୍ତି ଯେ ସେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, କିନ୍ତୁ ନବୀନ ପଟ୍ଟନାୟକ ଶୁଣୁନାହାନ୍ତି। ଏବଂ ତା ଫଳରେ ଏବେ ତାଙ୍କୁ ଜୋର ଜବରଦସ୍ତ ନବୀନ ପଟ୍ଟନାୟକ ଯେଉଁ ସଭା କରିଥିଲେ ସେଠି ବଲାଙ୍ଗୀରରେ, ସେ ସଭାରେ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ବସେଇଲେ ଜୋର ଜବରଦସ୍ତ। ସେ କ'ଣ ଚାହୁଁଛନ୍ତି ଯେ ଲୋକଙ୍କ ଉପରେ ଏଇଭଳି ଅନ୍ୟାୟ ଅତ୍ୟାଚାର ବଢ଼ୁ, ଲୋକ ନ୍ୟାୟ ନ ପାଆନ୍ତୁ, ନାରୀମାନେ ଧର୍ଷିତା ହୁଅନ୍ତୁ, ନାରୀମାନଙ୍କୁ ହତ୍ୟା କରାଯାଉ, ନବୀନ ବାବୁ ଏହା ଚାହୁଁଛନ୍ତି। ତେଣୁ ଆଜି କଂଗ୍ରେସ ଦଳ ତରଫରୁ ଆମେ ଆହ୍ୱାନ ଦେଇଛୁ, ସାଧାରଣ ଲୋକେ ଏ କଥା ବୁଝନ୍ତୁ, ସାମିଲ ହୁଅନ୍ତୁ ଏ ଆନ୍ଦୋଳନରେ କଂଗ୍ରେସର ଏବଂ ଜବାବ ଦିଅନ୍ତୁ ବିଜୁ ଜନତା ଦଳ ସରକାରକୁ, ଲୋକ ଅନ୍ତତଃ ନ୍ୟାୟ ପାଆନ୍ତୁ। ଆମେ କଂଗ୍ରେସ ଦଳ ଚାହେଁ ସାଧାରଣ ଜନତାଟି ନ୍ୟାୟ ପାଉ। ଯେଉଁଭଳି ଭାବରେ ନାରୀମାନଙ୍କ ସୁରକ୍ଷା କଥା କହିକିରି ନବୀନ ବାବୁ ସରକାରକୁ ଆସିଥିଲେ, ପଞ୍ଚମ ପାଳିରେ ବର୍ତ୍ତମାନ ପହଞ୍ଚିଛନ୍ତି, ଆଜି ସେ ନାରୀମାନେ କିଭଳି ଭାବରେ ସୁରକ୍ଷିତ, ନବୀନ ବାବୁ ତାର ଆନ୍ସର ଦିଅନ୍ତୁ।